ଭୁବନେଶ୍ୱର ଏକାମ୍ର ଆସନରୁ ବାବୁ ସିଂ ବିଜୟ ଲାଭ କରିଥିବା ନେଇ ଯାହା ସୂଚନା ବର୍ତ୍ତମାନ ସମୟରେ ଆସୁଛି ଏବଂ 2500ରୁ ଅଧିକ ଭୋଟରେ ଯାହା ଥିବା ନେଇ ତଥ୍ୟ ଆସୁଛି। ବର୍ତ୍ତମାନ ସମୟରେ ଏକାମ୍ର ଭୁବନେଶ୍ୱର ଆସନରୁ ହାରିଲେ ଅଶୋକ ପଣ୍ଡା, ବାବୁ ସିଂ ବିଜୟ ଲାଭ କରିଛନ୍ତି। ଅଶୋକ ପଣ୍ଡା ତିନି ତିନି ଥର ବିଧାୟକ, କିନ୍ତୁ ଏଥର ପରାଜୟର ସାମ୍ନା କରିଛନ୍ତି। ବାବୁ ସିଂଙ୍କ ଠାରୁ 2500ରୁ ଅଧିକ ଭୋଟରେ ହାରିଛନ୍ତି ଅଶୋକ ପଣ୍ଡା। ମନ୍ତ୍ରୀ ଅଶୋକ ପଣ୍ଡା ରହିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଭୁବନେଶ୍ୱର ଏକାମ୍ରର ଚିତ୍ର ଯାହା ସାମ୍ନାକୁ ଆସିଛି, ବାବୁ ସିଂ ବିଜୟ ଲାଭ କରିଛନ୍ତି ବର୍ତ୍ତମାନ 2500ରୁ ଅଧିକ ଭୋଟରେ। ସୁଶ୍ରୀ, ଯୋଉ ଗୋଟେ ଆଲୋଚନା ହେଉଥିଲା, ଚର୍ଚ୍ଚା ହେଉଥିଲା।
ନିହାତି, ଏବଂ ୟା ଭିତରେ ଚିତ୍ତ ସାର୍ ବି ଆମ ସହିତ ଯୋଡ଼ି ହେଇଛନ୍ତି, ସିନିୟର ଜର୍ଣ୍ଣାଲିଷ୍ଟ, ରାଜନୀତିକ ସମୀକ୍ଷକ। ଆମେ ଆଲୋଚନା କରିବା ଚିତ୍ତ ସାର୍ଙ୍କ ସହିତ। ସାର୍, ଇଏ କ'ଣ ଟ୍ରେଣ୍ଡ ଦେଖୁଛନ୍ତି ଓଡ଼ିଶାରେ? କାଲି ଏ ସବୁକୁ ନେଇକି ଯୋଉ ଆକଳନ କରାଯାଉଥିଲା, ଆଜି ସେ ଆକଳନରୁ ଏକଦମ ହଟକେ ଟ୍ରେଣ୍ଡ ଆମେ ଓଡ଼ିଶାରେ ଦେଖୁଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ସେ ବିଷୟରେ ବାରମ୍ବାର ଆପଣଙ୍କ ମାଧ୍ୟମରେ ଜଣାଇଥିଲି କି ପରିବର୍ତ୍ତନ ହେଉଛି ଗଣତନ୍ତ୍ର ପାଇଁ ଶୁଭ ଲକ୍ଷଣ। ପରିବର୍ତ୍ତନ ହେଲେ ହିଁ ଗଣତନ୍ତ୍ର ପରୀକ୍ଷା ନିରୀକ୍ଷା ହେବ ଏବଂ ଗଣତନ୍ତ୍ର ସୁଦୃଢ଼ ହେବ, ଲୋକମାନଙ୍କ ପାଖକୁ ପ୍ରକୃତ ଶାସନ ଆସିବ। ଆଉ ବିଗତ 24 ବର୍ଷ ଧରିକି ବିଜୁ ଜନତା ଦଳ ସରକାର ଥିଲେ। ଆପଣମାନେ ଦେଖିଛନ୍ତି ସିକିମରେ ମଧ୍ୟ ଗୋଟିଏ ପବନ ଚାମଲିଙ୍ଗ ଯିଏ ଥିଲେ 24 ବର୍ଷ 6 ମାସ ପାଖାପାଖି ସେ ମୁଖ୍ୟମନ୍ତ୍ରୀ ଥିଲେ, ସେ ଚଳିତ ନିର୍ବାଚନରେ ଦୁଇଟି ସ୍ଥାନରୁ ପରାଜୟ ବରଣ କରିଛନ୍ତି। ଏବଂ ଆପଣ ଦେଖନ୍ତୁ, ଗୋଟିଏ ଥର ଛତିଶଗଡ଼ରେ କଂଗ୍ରେସ ଶାସନ କରିଥିଲା, ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ଶାସନ ଅକ୍ତିଆର କଲେ। ତେଣୁ ଛତିଶଗଡ଼, ସିକିମ ଭଳି ରାଜ୍ୟରେ ଯେଉଁଠି ପରିବର୍ତ୍ତନ ହେଉଛି, ଓଡ଼ିଶା ଯିଏକି ଉତ୍କଳ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଆଗ ମାନ୍ୟତା ଲାଭ କରିଥିଲା, ଗୋଟେ ଜାତି ପ୍ରତି, ଗୋଟେ ଅସ୍ମିତା ପ୍ରତି ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ସେ କଥାକୁ ଓଡ଼ିଶାର ଭୋଟର
କିନ୍ତୁ ସାର୍, ଏ କଥାକୁ ଆପଣ ସ୍ୱୀକାର କରିବେ କି ଯେତେବେଳେ ବିଧାନସଭାର ଏକ୍ଜିଟ୍ ପୋଲ୍ ଆସିଲା, ତାକୁ ସମ୍ଭବ ଗ୍ରାଉଣ୍ଡରେ କେହି ଗ୍ରହଣ କରିପାରିନଥିଲେ କି 60ରୁ 80 ଭିତରେ ଯୋଉ କଡ଼ା ଟକ୍କର ଦି ଜଣଙ୍କ ଭିତରେ ଦେଖିବାକୁ ମିଳିଥିଲା, ଆଉ ବିଜେପି ମ୍ୟାଜିକ୍ ନମ୍ବରରୁ ଆଗକୁ ଯିବ, ଭାରତୀୟ ଜନତା ପାର୍ଟି ଆଗକୁ ଯାଉଛି ଆଉ ବିଜୁ ଜନତା ଦଳ 49-50 ଭିତରେ ସୀମିତ ରହିବା, ଏ କଥାକୁ ବୋଧହୁଏ ସହଜରେ କେହି ଗ୍ରହଣ କରିପାରିନଥିଲେ। ଆପଣ ବି ଗ୍ରାଉଣ୍ଡରେ ପଲିଟିକ୍ସ ଦେଖିଥିବେ, ଚର୍ଚ୍ଚା ଆଲୋଚନା ଭିତରେ ଏ ଫ୍ୟାକ୍ଟରଟୁ କି ଆମେ ଗ୍ରହଣ କରିପାରିନଥିଲେ, ଯଦିଓ ଲୋକସଭାକୁ ନେଇକି ଆଲୋଚନା ଥିଲା।
ଆମେ ଏକ୍ଜିଟ୍ ପୋଲ୍ ବାବଦରେ ବାରମ୍ବାର କଥା ହେଉଥିଲେ। କାହିଁ ଦେଖନ୍ତୁ, ଏକ୍ଜିଟ୍ ପୋଲ୍ରେ ସର୍ଭେୟରମାନଙ୍କୁ ବହୁତ କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିଥାଏ ଏବଂ ଯେଉଁମାନେ ସତ୍ତାରେ ଥାଆନ୍ତି, ଶାସନ କ୍ଷମତାରେ ଯେଉଁ ଦଳ ଥାଏ, ତା ବିପକ୍ଷରେ ଲୋକଙ୍କ ଠାରୁ କଥା ଆଦାୟ କରିବା ସହଜ ସାଧ୍ୟ ହୋଇନଥାଏ। ତେଣୁ ବାରମ୍ବାର ଏକ୍ଜିଟ୍ ପୋଲ୍ ଭୁଲ ପ୍ରମାଣିତ ହେଇଛି। ସେ ଗୋଟେ ବୁଥ ବାଉଡ଼ା ମତ ଏତେ ସହଜ ହେଇନଥାଏ।
ଏକ୍ଜିଟ୍ ପୋଲକୁ ଏକ୍ଜାକ୍ଟ ପୋଲ ବୋଲି ଆପଣମାନେ ବି କହିଥିଲେ, କିନ୍ତୁ ଏକ୍ଜିଟ୍ ପୋଲ ଯାହା ଦେଖେଇଥିଲା ବର୍ତ୍ତମାନ ସମୟରେ ସେଇ ପାଖାପାଖି ଆସନ ଆସିଲା। ଆଉ ଗୋଟିଏ ଜିନିଷ, ଯୋଉ କଥା ଆମେ ପବନ ଚାମଲିଙ୍କ କଥା ମଧ୍ୟ ଆଲୋଚନା କରୁଥିଲେ, କିନ୍ତୁ ଏସବୁ ଭିତରେ ଗୋଟିଏ ଜିନିଷ ଆମେ ସ୍ପଷ୍ଟ ଭାବରେ କହିପାରିବା, ପଞ୍ଚମ ମାନେ ପାଞ୍ଚ ଥର ଲୋକ ଦେଲେ, କିନ୍ତୁ ଷଷ୍ଠ ଥର ପାଇଁ ଆଉ ଦେଇନାହାନ୍ତି। ଯେ ଆସିବା ବର୍ତ୍ତମାନ ସମୟରେ ଯାହାକି ସାନଖେମୁଣ୍ଡି ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ଯିଏକି ବିଜୟ ଲାଭ କରିଛନ୍ତି ରମେଶ ଜେନା ଏବଂ ବିଜେଡି ପ୍ରାର୍ଥୀ ସୁଲକ୍ଷଣା ଯିଏ ରହିଥିଲେ ସିଏ ପରାଜୟ ହାସଲ କରିଛନ୍ତି।
ରମେଶ ଜେନା ଥିଲେ।
ବର୍ତ୍ତମାନ ସମୟରେ ଏହା ସୂଚନା ଆସୁଛି। ରମେଶ ଜେନା କିଛି ସମୟ ପୂର୍ବରୁ ମଧ୍ୟ ଆଲୋକ ଆମ ପ୍ରତିନିଧିଙ୍କର ପ୍ରତିକ୍ରିୟା ନେଉଥିଲେ।
ନିହାତି, ଏବଂ ବିଜୟଲକ୍ଷ୍ମୀ, ସାନଖେମୁଣ୍ଡିରେ ରାଜପରିବାରର ଗୋଟେ ଦବଦବା ଥାଏ, ଏ କଥାକୁ ଆମେ ସମସ୍ତେ ଜାଣିଛୁ, କିନ୍ତୁ ତା ସତ୍ତ୍ୱେ ସେ ଏକ୍ସପେରିମେଣ୍ଟକୁ ଗ୍ରାଉଣ୍ଡରେ ଲଗେଇଥିଲା ବିଜୁ ଜନତା ଦଳ, କିନ୍ତୁ ସୁଲକ୍ଷଣା ଗୀତାଞ୍ଜଳି ଦେବୀ କୁ ଆଜି ପରାଜୟର ସାମ୍ନା କରିବାକୁ ପଡ଼ିଛି। କଂଗ୍ରେସର ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। ଏବଂ କେବଳ ସାନଖେମୁଣ୍ଡି କଥା ନୁହେଁ, ଅନେକ କ୍ଷେତ୍ରରେ ଇଏ ଦେଖିବାକୁ ମିଳୁଛି ଯୋଉଠି ବିଜୁ ଜନତା ଦଳର ହେଭିୱେଟ୍ ନେତା ବିଧାନସଭା କ୍ଷେତ୍ରରେ ଯୋଉ ଏକ୍ସରସାଇଜ କରିଥିଲା, ଟିକେଟ ଏକ୍ସରସାଇଜ, ସେ ଆଜି କାମ ଦେଇନଥିବା ନେଇ ଦେଖିବାକୁ ମିଳୁଛି। ଏବଂ ତା ଭିତରେ ଆମେ ଦେଖୁଛୁ କି ଇଏ ବଡ଼ ଖବର ଆସୁଛି, ସାନଖେମୁଣ୍ଡିରେ ଜ୍ୟୋତି ସୁଲକ୍ଷଣା ଗୀତାଞ୍ଜଳି ଦେବୀ ହାରିଛନ୍ତି ଏବଂ ରମେଶ ଜେନା ଜିତିଛନ୍ତି। ଏ କଥା ବି ଆପଣଙ୍କର ମନେ ଥିବ, ସୁଲକ୍ଷଣା ଯେତେବେଳେ କ୍ୟାମ୍ପେନିଂ କରିବାକୁ ଯାଉଥିଲେ, ପ୍ରଚାର କରିବାକୁ ଯାଉଥିଲେ, ତାଙ୍କୁ ବହୁତ ବିରୋଧର ସମ୍ମୁଖୀନ ହେବାକୁ ପଡୁଥିଲା। ଭଉଣୀଙ୍କ ସହିତ ପ୍ରଚାର କରିଥିଲେ, କିନ୍ତୁ ତା ସତ୍ତ୍ୱେ ଜନତାଙ୍କ ହୃଦୟ ଜିତି ପାରିନାହାନ୍ତି। ଆମ ସହିତ ବିଜୟଲକ୍ଷ୍ମୀ ଆଲୋଚନା କରିବା ପାଇଁ ସ୍ମୃତି ଲେଙ୍କା ଯୋଡ଼େଇଛନ୍ତି, କଂଗ୍ରେସ ନେତା। ସ୍ମୃତି ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଇଏ ଯୋଉ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଚାଲିଛି, ତାକୁ ନେଇକି କଂଗ୍ରେସ କଣ ଅନୁଭବ କରୁଛି? ଆପଣ ଖୁସି ଅଛନ୍ତି, ନିରାଶାରେ ଅଛନ୍ତି? ଗତଥର ଅପେକ୍ଷା କିଛିଟା ଅଧିକ ସିଟ୍ ଆପଣଙ୍କୁ ମିଳୁଛି। ଆଉ ଟିକେ ଅପଡେଟ୍ ଆସୁଛି, ତା ପ୍ରଶ୍ନର ଉତ୍ତର ମୁଁ ନେବି। ବିଜୟଲକ୍ଷ୍ମୀ।
ଯାହା ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ପ୍ରକାଶ ସେଠୀ ବିଜୟ ଲାଭ କରିଥିବା ନେଇ ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଆପଣଙ୍କୁ ଆମେ ଗୋଟିଏ ପରେ ଗୋଟିଏ ତଥ୍ୟ ଦେଉଛୁ। ବିଜେଡି ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରା ପରାସ୍ତ ହୋଇଛନ୍ତି। ଯୋଉ କଥା ଆମେ ଆଲୋଚନା କରୁଥିଲେ ସୁଶ୍ରୀ, ବଡ଼ ବଡ଼ ଚେହେରା ବିଜୁ ଜନତା ଦଳର ଆଜି ସେମାନଙ୍କୁ ପରାଜୟର ସାମ୍ନା କରିବାକୁ ପଡୁଛି। ପ୍ରକାଶ ସେଠୀ କଟକ ସଦରରୁ ବିଜୟ ଲାଭ କରିଥିବା ନେଇ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି, 2843 ଭୋଟରେ ବିଜୟ ହୋଇଛନ୍ତି ପ୍ରକାଶ ସେଠୀ। ତ ନିଶ୍ଚିତ ଭାବରେ ଇଏ ଗୋଟିଏ ଟ୍ରେଣ୍ଡ, ଯୋଉ ବଦଳୁଥିବା ଟ୍ରେଣ୍ଡ ଯେମିତି ଆମେ ଆଲୋଚନା କରୁଥିଲେ, ଆପଣ କହୁଥିଲେ ମଧ୍ୟ, କିନ୍ତୁ ଗୋଟିଏ ପ୍ରଶ୍ନ ମୋର ଚିତ୍ତବାବୁଙ୍କୁ ଥିଲା। ସୁଶ୍ରୀ, ମୁଁ ଗୋଟେ ପ୍ରଶ୍ନ ଯିବା, ତାପରେ ଆମେ ଯିବା ଯାହାକି ସ୍ମୃତି ଲେଙ୍କାଙ୍କ ପାଖକୁ ଯିବା।
ନିହାତି।
କିନ୍ତୁ ଚିତ୍ତବାବୁ, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଲୋକ 5ଟା ଟର୍ମ ଯାଏଁ ଭୋଟ ଦିଅନ୍ତି, କିନ୍ତୁ ଷଷ୍ଠ ଥରକୁ ମନ ପରିବର୍ତ୍ତନ କରନ୍ତି, ବିଭିନ୍ନ ସ୍ଥାନରେ ଦେଖି ଆସୁଥିଲୁ, କିନ୍ତୁ ଓଡ଼ିଶାର ରେକର୍ଡ ଆଶାରେ ଥିଲୁ, କିନ୍ତୁ ସେଇ ସମାନ ଜିନିଷ ଦେଖିବାକୁ ମିଳିଲା ଯେ ଲୋକ ମୁଡ୍ ଚେଞ୍ଜ ହେଲା ଭୋଟରଙ୍କର।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମ ଇତିହାସ କହୁଛି ଯେ ଆମେ 1200 ବଢ଼େଇରେ ଯାଉ, ଆମେ ବିଶୁ ମହାରଣାରେ ଯାଉନା। ତେଣୁ ଇଏ ହେଉଛି ଆମ ଜାତିର ଇତିହାସ। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ଆଉ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ। ଇଏ ଥିଲା ଆମ ଜାତିର ଆହ୍ୱାନ। ଇଏ ଜାତିର ଆହ୍ୱାନକୁ କେଉଁଠି ନା କେଉଁଠି ଓଡ଼ିଆ ଉତ୍କଳର ସନ୍ତାନ ମନରେ ଉଦ୍ରେକ ହେଇଛି।
କିନ୍ତୁ 24 ବର୍ଷ ଲାଗିଲା ଆମକୁ।
ଆପଣ ଯେଉଁଠି ଜାତିର କଥା ଆସିବ, ସେଠି ବ୍ୟକ୍ତିର କଥା ଆସିବ କେଉଁଠି? ଏଠି ସମସ୍ତେ କହୁଥିଲେ ଯେ ଷଷ୍ଠ ଥର ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ଏବଂ ପୁଣି ରେକର୍ଡ଼ ସ୍ଥାପନ କରିବେ। କ'ଣ ତାଙ୍କ ପାଇଁ, ଜଣେ ବ୍ୟକ୍ତି ପାଇଁ 4 କୋଟି ଓଡ଼ିଆ ବନ୍ଧା ପଡ଼ିବେ? 4 କୋଟି ଓଡ଼ିଆଙ୍କର ବିକାଶ ବାଧା ସୃଷ୍ଟି ହେବ? ଇଏ କ'ଣ ଗଣତନ୍ତ୍ରର ଶୁଭ ଲକ୍ଷଣ, ବିଜୟଲକ୍ଷ୍ମୀ?
ଓକେ,
ତେଣୁ ଠିକ୍ ସେଭଳି ରାଜ ପରିବାର, ସିଏ ରାଣୀ, ସିଏ ମହାରାଣୀ, ଗଣତନ୍ତ୍ରରେ ରାଜା ରାଣୀ ଆସିଲେ କେଉଁଠୁ? ତେଣୁ ଇଏ ବିଶେଷଣ ଶବ୍ଦ ଆମକୁ ଉଠେଇବାକୁ ପଡ଼ିବ, ନହେଲେ ଗଣତନ୍ତ୍ର ବଞ୍ଚିବନି, ଗଣତନ୍ତ୍ର ତିଷ୍ଠିବନି। ସେଇ ଦୃଷ୍ଟିରୁ ମୁଁ ବାରମ୍ବାର ଆପଣଙ୍କ ଟିଭି ଜରିଆରେ କହୁଥିଲି ଯେ ଲୋକ ପରିବର୍ତ୍ତନ କରନ୍ତୁ, ଯିଏ ବି ଆସୁ, 5 ବର୍ଷରେ ଥରେ ଯଦି ପରୀକ୍ଷା ନିରୀକ୍ଷା ହେବ, ପୁଣି ଭାରତୀୟ ଜନତା ପାର୍ଟି କେମିତି ଶାସନ କରୁଛନ୍ତି, ସୁଶାସନ କଲେ ଦେବେ, ନଚେତ ପରିବର୍ତ୍ତନ କରିବେ, କିଛି ଅସୁବିଧା ନାହିଁ।
ଠିକ ଅଛି, ଠିକ ଅଛି ସ୍ମୃତି ବାବୁ, ଓକେ।